ରାଜ୍ୟ ଗାଁ ସାଥୀ ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ନିର୍ଦ୍ଦେଶ କ୍ରମେ ମାଲକାନଗିରି ମାଥିଲି ବ୍ଲକ ସଭାପତି ସୁନ୍ଦର ମୁଦୁଲି, ସାଧାରଣ ସମ୍ପାଦକ କୁନା ବାକାଙ୍କ ନେତୃତ୍ୱରେ ବ୍ଲକର ଶହ ଶହ ଗାଁ ସାଥୀ ଏବଂ ଜବ୍ କାର୍ଡଧାରୀ ପରିବାର ଆଜି ଏକ ବିଶାଳ ରାଲି ଜରିଆରେ ନିଜର ଦାବି ଜଣାଇଛନ୍ତି। ଏହି ପଦଯାତ୍ରା ମାଥିଲି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତଠାରେ ପହଞ୍ଚିଥିଲେ। ଏହି ଜନସମାବେଶ ନିମନ୍ତେ ଜିଲ୍ଲା କମିଟିର ଉପଦେଷ୍ଟା ଘେନୁ ମୁଦୁଲି, ଜିଲ୍ଲା ସଭାପତି ରାମଚନ୍ଦ୍ର ମାଡ଼କାମୀ, ହରି ନାୟକ, ସନ୍ନ୍ୟାସୀ ନାୟକ, ମହେଶ୍ୱର ନାୟକ, ମୋତି ସିଂ କୋପେ, କମଳଲୋଚନ ନାୟକ, ରାମଚନ୍ଦ୍ର ନାୟକ, ପୀତବାସ ହାନ୍ତାଳ, ସଞ୍ଜୀବ କୁମାର ପେଦା, କମଳା ନାୟକ, ସାବିତ୍ରୀ କିର୍ସାନୀ ପ୍ରମୁଖ ନେତୃତ୍ୱରେ ପରିଚାଳିତ ଦାୟିତ୍ୱ ନେଇଥିଲେ। ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ଲକ୍ଷ୍ୟ ରାଜ୍ୟ ସରକାର ଗାଁ ସାଥୀ ଓ ଜବ୍ କାର୍ଡଧାରୀଙ୍କ ସପକ୍ଷରେ ଯେଉଁ ନୀତି ପ୍ରଣୟନ କରିଛନ୍ତି କିମ୍ବା ଠିକ୍ ଆକାରରେ ନିର୍ଦ୍ଦେଶ ଦେଇଛନ୍ତି, ସେହି ସମସ୍ତ ନିୟମ ଏବଂ ନିର୍ଦ୍ଦେଶନାମା ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ସଠିକ୍ ରୂପେ କାର୍ଯ୍ୟକାରୀ କରାଯାଉନାହିଁ, ଯାହାର ପରିଣାମ ସ୍ୱରୂପ ଜବ୍ କାର୍ଡଧାରୀମାନେ କାମ କରି ମାସ ମାସ ବିତିଗଲେ ମଧ୍ୟ ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ସେହିପରି ଗାଁ ସାଥୀମାନଙ୍କର ଶତ ଚେଷ୍ଟା ପରେ ମଧ୍ୟ ତଳ ସ୍ତରରେ ଅର୍ଥାତ୍ ଗ୍ରାମୀଣ ଓ ପଞ୍ଚାୟତ ସ୍ତରରେ ଅନେକ ଅବିଚାର କରାଯାଉଛି। ଏଣୁ ଏହାର ପ୍ରତିବାଦରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗାଁ ସାଥୀ ସଂଘ ତରଫରୁ ପ୍ରଶାସନକୁ ଆଗୁଆ ସୂଚନା ଦେଇ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ବିଶାଳ ସମାବେଶ ଏବଂ ରାଲି କରାଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଋଷିକେଶ ଗଣ୍ଡ କୌଣସି ଏକ ସରକାରୀ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ପ୍ରଧାନ ଓ ଏପିଓ ଲିଙ୍ଗରାଜ କେରକେରାଙ୍କ ଜରିଆରେ ମାଲକାନଗିରି ଜିଲ୍ଲାପାଳ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 8 ଦଫା ସମ୍ବଳିତ ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ଦାବି, ମନରେଗା ଜନିତ ଶ୍ରମିକ ମଜୁରୀ ତୁରନ୍ତ ଏବଂ ନିୟମିତ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ମନରେଗା ଜନିତ ସମସ୍ତ କାର୍ଯ୍ୟରେ ବ୍ଲକ ଓ ପଞ୍ଚାୟତ ଏବଂ ଅନ୍ୟାନ୍ୟ ବିଭାଗର ଗାଁ ସାଥୀଙ୍କୁ କାର୍ଯ୍ୟ ତଦାରଖ ଭାର ଦିଆଯାଉ। ତୃତୀୟ, ମନରେଗା ଜନିତ ସମସ୍ତ କାର୍ଯ୍ୟରେ ମୋଟ ପ୍ରାପ୍ୟର ସୁବ୍ୟବସ୍ଥା କରାଯାଉ। ଚତୁର୍ଥରେ, ଗାଁ ସାଥୀଙ୍କ ଦ୍ୱାରା ତଦାରଖ ହୋଇଥିବା କାର୍ଯ୍ୟ ସମୂହର ତୁରନ୍ତ ବିଲ୍ କରାଯାଉ। ପଞ୍ଚମରେ, ସମସ୍ତ ରାଜସ୍ୱ ଗ୍ରାମରେ ବା ପ୍ରତ୍ୟେକ ଗାଁ ସାଥୀଙ୍କୁ ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟ ଯୋଗାଇ ଦିଆଯାଉ। ଷଷ୍ଠରେ, ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ରତ୍ୟେକ ଗାଁ ସାଥୀଙ୍କ ବ୍ୟାଙ୍କ ଜମା ଖାତାରେ ଅନ୍ୟୁନ ତାଙ୍କ 39,200 ଟଙ୍କା ମନରେଗା ଜନିତ ମୋଟ ପ୍ରାପ୍ୟ ଜମା ହେବାର ସୁବ୍ୟବସ୍ଥା କରାଯାଉ। ସପ୍ତମରେ, ମୋଟ ପ୍ରାପ୍ୟର ଫେରସ୍ତ ବ୍ୟବସ୍ଥା ବନ୍ଦ କରାଯାଉ। ଅଷ୍ଟମରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୋଟ ସପକ୍ଷରେ ଆଗତ ହୋଇଥିବା ସମସ୍ତ ଚିଠିର କାର୍ଯ୍ୟକାରୀ କରାଯାଉ। ଏହିପରି 8 ଦଫା ସମ୍ବଳିତ ଦାବି ଦେବା ସହ 2 ବର୍ଷ ହେବ ମାଥିଲି ସଦର ପଞ୍ଚାୟତ ଗଙ୍ଗରାଜ କୁମାରଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ପର୍ଯ୍ୟଟନ ସ୍ଥଳୀର କାର୍ଯ୍ୟ 2 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମନରେଗା ପଇସା ମିଳିନଥିବା ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗାଁ ସାଥୀମାନେ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀମାନଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ବ୍ଲକ ସଭାପତି ସନାଧର ମୁଦୁଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ମାଲକାନଗିରି ଜିଲ୍ଲା ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆହ୍ୱାନ କ୍ରମେ ମାଥିଲି ବ୍ଲକକୁ ଯେଉଁ ଦାବିପତ୍ର ଦେବା ପାଇଁ ଯେଉଁ ସମସ୍ତ ଗାଁ ସାଥୀ ଆଜି ଏଠି ଉପସ୍ଥିତ ହେଇছে, ଯାହାଫଳରେ କି ଗାଁ ସାଥୀମାନଙ୍କର ପାଇଁ ମନରେଗା ଯୋଜନାଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଅନୁସାରେ ଆମର ଯୁବକ ଯୁବତୀମାନେ କାମ କରୁଥିବା ବେଳେ ଯେଉଁଭଳି ଭାବରେ ଗଣତନ୍ତ୍ର ପଦ୍ଧତିରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଗ୍ରାଧିକାର ସମ୍ପୂର୍ଣ୍ଣ ଭାବରେ ଦେବା କଥା, ଆଜି ସେ ଯୁବକ ଯୁବତୀମାନଙ୍କୁ ବର୍ଷ ବର୍ଷ ଧରି ଯଦି ଏଭଳିଆ ଯେଉଁ ଶ୍ରମିକମାନଙ୍କର ପଇସାକୁ ହଡ଼ପ କରି ଖାଉଥିବା ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯଦି ଏ ଭିତରେ ଅଛନ୍ତି, ତାକୁ ଆମେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଗାମୀ ଦିନରେ ଗଣବିକ୍ଷୋଭ ଧାରଣା ଦେଇ ସେମାନଙ୍କୁ ସମାଲୋଚନା କରାଯିବ, ଏହାର ନିଷ୍ପତ୍ତି ନିଆଯାଇଛି। ଆଉ ସେମାନେ ତୁରନ୍ତ ଏ ଜିଲ୍ଲାର 7 ଗୋଟି ବ୍ଲକର ଗାଁ ସାଥୀମାନେ ଏଠି ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଗଣ ଆନ୍ଦୋଳନ କରାଯିବ, ସେ ଜାଗ୍ରତ ତାଙ୍କୁ ସୂଚାଇ ଦେଉଛୁ ଯେ କି ଏଠି ନେତାମାନେ ନେତୃତ୍ୱ ନେବାକୁ ଜାଣିନାହାନ୍ତି ବୋଲି ସାଧାରଣ ଜନତା ବା ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏ ଗଣତନ୍ତ୍ର ହତ୍ୟାକାରୀକୁ ଆଗାମୀ ଦିନମାନଙ୍କରେ ତାକୁ ସମୀକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ନେତୃତ୍ୱ ନେବୁ ମାଲକାନଗିରି ଜିଲ୍ଲା ତରଫରୁ। ଆଉ ଏଇ ମାଥିଲି ବ୍ଲକ ହେଉଛି ଗୋଟେ ଶହୀଦ ମାଟି। ଏଇ ମାଟିର ବୀରପୁରୁଷମାନେ ଆହ୍ୱାନ କ୍ରମେ ଆଜି ଯେଇ ପ୍ରକାର ଭାବରେ ଏଇଠି ଗୁଳିକାଣ୍ଡ ହତ୍ୟା ହେଇଥିଲା, ତାର ଭୟଙ୍କର ହେବ ବୋଲି ଆମେ ତାର ସ୍ୱପ୍ନ ଦେଖୁଛୁ।
ଏ ଧାରଣାର କେତେ ଦିନ ଚାଲିବ ଆପଣଙ୍କର?
ଯଦି ଆମର କଥାକୁ ଯଦି ଖାତିର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଅଳ୍ପ ଦିନ ମଧ୍ୟରେ ଆମେ ତାର ନିଷ୍ପତ୍ତି ନେଇପାରୁ।
ଆଜିର ଧାରଣା କେତେ ଦିନ ଚାଲିବ?
ଆଜିର ଧାରଣା ଯଦି ଅଫିସର ପ୍ରଶାସନ ଯଦି ଚାହୁଁଛି, ଆମର ସାଙ୍ଗରେ ଯଦି ଆଲୋଚନା କରିବେ, ଆଉ ଯେଉଁମାନେ ଏଠି ଦୁର୍ନୀତି କରୁଛନ୍ତି, ଗୋଟେ ବ୍ଲକରେ ଗୋଟେ ପଞ୍ଚାୟତରେ ବା ଦୁଇଟା ପଞ୍ଚାୟତରେ ଗୋଟେ ଜେଇ ରହିବା କଥା। ଏଠି ଆଠ ଆଠଟା ପଞ୍ଚାୟତରେ ତାର ଜନ୍ମଗତ ରୋଗ ଭଳିଆ ସେ କ'ଣ ଲାଇଫ୍ 60 ବର୍ଷ ଯାକ ଏଠି ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ଚାକିରି କରିବ? ତାକୁ ରଖିକିରି ଆମର ଲୋକମାନଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଉଛି, ତାଙ୍କର ଜୀବନ ପ୍ରତି ବିପଦ ଆସୁଛି। ଯେଉଁମାନେ କି ଦାର ଉଦ୍ଧାର କରି ଯେଉଁ ଆମର ଯୁବକମାନେ ଯୁବତୀମାନେ ରୋଜଗାର କରିବା ପାଇଁ କାମ କଲାବେଳେ 3 ବର୍ଷ ଧରିକିରି, 2 ବର୍ଷ ଧରିକିରି ପଇସା ପକାଇ ରଖିବାର ଏଇଟା କ'ଣ ସରକାରର ନିୟମ ରଖାହେଇଛି? ରୋଜଗାର କରିବା ମାନେ ଆଜି ରୋଜଗାର କଲେ କାଲିକି ଖାଇବେ ଲୋକମାନେ। ଶ୍ରମିକମାନଙ୍କୁ ନେଇକରି ଆମର ପିଲାମାନେ ଶହ ଶହ ଶ୍ରମିକମାନଙ୍କୁ ନେଇକରି ଜବ୍ କାର୍ଡ଼ ଇତ୍ୟାଦିକାରୀମାନଙ୍କୁ ନେଇକରି କାମ କରିଛନ୍ତି। ଯଦି ସେମାନେ ତାଙ୍କୁ ପଇସା ପେମେଣ୍ଟ ନ କରନ୍ତି, ତାହେଲେ ତାଙ୍କୁ ଆଗାମୀ ଦିନରେ ଅସୁବିଧା ପଡ଼ିଲେ ସରକାର ଦାୟୀ ହେବେ। ଏଥିପାଇଁ ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାକୁ ତୁରନ୍ତ ଏଠିରୁ ବିତାଡ଼ିତ କରାଯାଉ, ନାହିଁ ତ ଆଗାମୀ ଦିନରେ ଏଠି ଜବରଦସ୍ତ ଭିତରେ ପଶି ପଶି ତାର ଜବାବ ଆମେ ଦେବୁ।
ଗ୍ରାମ ପଞ୍ଚାୟତର ଗାଁ ସାଥୀ ସଂଗଠନର ନୂତନ ଭାବରେ ମୁଁ ସଭାପତି ଦାୟିତ୍ୱ ନେଇଛି। ଏହି ସଭାପତି ଦାୟିତ୍ୱ ନେବା ପରେ ମୁଁ ଏ ଯେଉଁ ମାଥିଲିରେ ଯେଉଁ ପ୍ରକାର ବ୍ଲକରେ ଆମର ଗାଁ ସାଥୀମାନଙ୍କୁ ଅଣଦେଖା କରାଯାଉଛି, ଯେଉଁ ନରେଗା କାମରେ ଯେଉଁ ଦୁର୍ନୀତି କରାଯାଉଛି, ଯେଉଁ ବଡ଼ ବଡ଼ କାମମାନଙ୍କୁ ଠିକାଦାରମାନଙ୍କୁ ନରେଗା କାମକୁ ଟେକି ଦିଆଯାଉଛି, ରାଜନୀତି ନେତାମାନଙ୍କୁ ଟେକିକି ଦିଆଯାଉଛି, ଆଉ ଯେଉଁ କାମ କଲା ପରେ ଯେଉଁ ଗାଁ ସାଥୀମାନଙ୍କୁ ଅରଗତ ହଇରାଣ କରୁଛନ୍ତି, ଏଇଟା କିନ୍ତୁ ଆମେ ବରଦାସ୍ତ କରିପାରୁନୁ। ଆମେ ଏଇ ଦାବି ରଖୁଛୁ ଯେ ଯେଉଁ ନରେଗା କାମରେ ସମ୍ପୂର୍ଣ୍ଣ ଭାବରେ ଆମର ଦାୟିତ୍ୱ ଅଛି, ଆମେ ସେ ନରେଗା କାମରେ ଆମେ ନିର୍ବାହ କରିବୁ, ଆମର ଦାୟିତ୍ୱ ଆମେ ନେବୁ, ଆମର ହକ୍ ପଇସା ଆମେ ପାଇପାରିବୁ। ମୁଁ ଏଇ ଯେଉଁ ନରେଗା କାମରେ ଯେଉଁମାନଙ୍କୁ ଦୁର୍ନୀତିର ଲିପ୍ତ ଅଛନ୍ତି, ସେଇ ଅଫିସରମାନଙ୍କୁ ଏଇ ବ୍ଲକରେ ମୁଁ ରହିବାକୁ ଦେବିନି। ଯେଉଁ ପର୍ଯ୍ୟନ୍ତ ସେ ଦୁର୍ନୀତି ଅଫିସର ଲିପ୍ତ ଅଛନ୍ତି, ସେଇ ଅଫିସରକୁ ଜେ ହେଉ, ବିଡ଼ିଓ ହେଉ କି ଏପିଓ ହେଉ, ଯେକୌଣସି ଜିଆର୍ଏସ୍ ହେଉ, ଯେକୌଣସି ଅଫିସର ଥାଉ କାହିଁକି ଏ ଦୁର୍ନୀତିରେ ଲିପ୍ତ ଥାଆନ୍ତି, ସେମାନଙ୍କୁ ଏ ବ୍ଲକରୁ ନ ହଟାଇବା ଯାଏଁ ମୁଁ ଛାଡ଼ିବି ନାହିଁ। ଏ ଗାଁ ସାଥୀ ସଂଘକୁ ଆଗକୁ ବଢ଼ାଇବି, ସବୁଦିନ ଲଢ଼େଇ ରହିବ। ମୋର ଦାବି, ଯେଉଁ ଅଫିସରମାନେ ଏଇ ଦୁର୍ନୀତିରେ ଅଛନ୍ତି, ଯେଉଁମାନେ ଦୁର୍ନୀତି ଘୋଟାଲା କରୁଛନ୍ତି ଏଇ ଯେଉଁ ବ୍ଲକ ଅଫିସରେ, ଆମ ଏ ଯେଉଁ ସଂଗ୍ରାମ ମାଟିରେ, ଏଇ ଲକ୍ଷ୍ମଣ ନାୟକର ମାଟିରେ ଏଇମାନେ ଦୁର୍ନୀତି ଅଫିସର ଆସି ଏ ଘୋଟାଲା କରୁଛନ୍ତି, ସେମାନଙ୍କୁ ମୁଁ ଛାଡ଼ିବି ନାହିଁ। ମୁଁ ଯେମିତି ହେଲେ ଏ ବ୍ଲକରୁ ସେମାନଙ୍କୁ ବଦଳି ପାଇଁ ମୋର ଦାବି ରଖିବି, ମୋର ନିହାତି ରହିବ। ଯଦି 7 ଦିନ ବା 10 ଦିନ ସମୟ ଦେବୁ, ସେଇ ସମୟ ଭିତରେ ଏମାନେ ଯଦି ସେ ଲିପ୍ତ ଦୁର୍ନୀତି ଅଫିସରମାନଙ୍କୁ ଯଦି ବଦଳି ନ କରନ୍ତି, ତୁରନ୍ତ ଏଇଠି ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ଗଣଧାରଣା ଦେବୁ ଏ ବ୍ଲକ ଅଫିସରେ, ବ୍ଲକ। ଏତିକି କହି ମୁଁ ନମସ୍କାର।
ମେଟ୍ ବାବଦରୁ ନିଆହେଇଥିଲା, ମେଟେରିଆଲ ବାବଦରୁ, ତାକୁ ପୁଣି ଅଫିସରମାନଙ୍କ ମାଧ୍ୟମରେ ସେଇଟା ପୁଣି ଆମକୁ ରିକଭର କରିବା ପାଇଁ କୁହାଯାଉଛି। ସେଇଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଅଛୁ। ଗାଁ ସାଥୀ ମେଟ୍ଙ୍କ ଦ୍ୱାରା ତଦାରଖ ହୋଇଥିବା କାର୍ଯ୍ୟର ସଂଗ୍ରହ ତୁରନ୍ତ ବିଲ୍ କରାଯାଉ। ଗତ ମାଥିଲି ବ୍ଲକର ପାଖାପାଖି 2 ବର୍ଷ ହେଉଛି, ଏଇ ମାଥିଲି ଗ୍ରାମ ପଞ୍ଚାୟତର ଗାଙ୍ଗରାଜ ଗୁମାରେ ଇକୋ ପାର୍କ କରାଯାଇଥିଲା, ମାଥିଲି ବ୍ଲକ ପାର୍କ କରାଯାଇଥିଲା। ତାର ସତ୍ତ୍ୱେ ମଧ୍ୟ ଆଜି ତକ ସେଇଟା ବିଲ୍ ହେଇପାରୁନାହିଁ। ଯେହେତୁ ବିଲ୍ କରାଯାଏ, କେଉଁ କାରଣରୁ ବିଲ୍ କରାଯାଇ ନାହିଁ, ତୁରନ୍ତ ସେଇ ଅଫିସର ବା ସେଇ ଜେଇଙ୍କୁ ତାଙ୍କର ମୂଳ ପଇସା ସୁଧ ସହିତ ଦେଇ ତାଙ୍କୁ ଅନ୍ୟତ୍ର ବଦଳି କରିବା ଆମର ଦାୟୀ ଅଛି। ତ ସେଇ ଜେଇ ମହାଶୟଙ୍କୁ ଯଥାଶୀଘ୍ର ଅନ୍ୟ ବ୍ଲକକୁ ଟ୍ରାନ୍ସଫର କରିବାର ଅଛି। ତ ସମସ୍ତ ରାଜସ୍ୱ ଗ୍ରାମରେ ବା ପ୍ରତ୍ୟେକ ଗାଁ ସାଥୀ ମେଟ୍ଙ୍କ ପର୍ଯ୍ୟାପ୍ତ ପରିମାଣ କାର୍ଯ୍ୟ ଯୋଗାଇ ଦିଆଯାଉ। ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ରତ୍ୟେକ ଗାଁ ସାଥୀ ମେଟ୍ଙ୍କ ବ୍ୟାଙ୍କ ଜମା ଖାତାରେ ଅନୁନ୍ୟ 39,200 ଟଙ୍କା ମନରେଗା ଜନିତ ମେଟ୍ ପ୍ରାପ୍ୟ ଜମା କରିବାର ସୁବ୍ୟବସ୍ଥା କରାଯାଉ। ଯେହେତୁ ଆମେ କାମ କରୁଛୁ, କିନ୍ତୁ ଆମର ହକ୍ର ପଇସା ଆମେ ପାଇପାରୁନାହୁଁ, ସେଇଟା ପାଇଁ ଆମେ ଦୁଃଖିତ। ଆଉ ମେଟ୍ ପ୍ରାପ୍ୟର ରିକଭରି ବ୍ୟବସ୍ଥା ବନ୍ଦ କରାଯାଉ। ଆମେ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ତ ଆମକୁ ମେଟ୍ ବାବଦରୁ ସେମି ସ୍କିଲ୍ ଯେଉଁଟା ଆମର 20ଟା ଲେବରକୁ ଏନଗେଜ୍ କଲା ପରେ ଆମକୁ ଗୋଟେ ସେମି ସ୍କିଲ୍ ବାବଦରୁ ଗୋଟେ ମେଣ୍ଡେଜ୍ ଦିଆଯାଏ। ତ ସେଇ ମେଣ୍ଡେଜ୍ରୁ ଆମେ ଯେଉଁ ପଇସାଟା ମେଟେରିଆଲ ବାବଦରୁ ନେଇଥିଲୁ, ଆମେ ତ ଆମ ସ୍ୱଇଚ୍ଛାରେ ନେଇନଥିଲୁ, ଅଫିସରମାନଙ୍କ ମାଧ୍ୟମରେ ନେଇଥିଲୁ, ଆମର ଉପସ୍ତର କର୍ମଚାରୀ ଜିଆର୍ଏସ୍, ପିଓ କିମ୍ବା ଆମର ଏପିଓ ସାର୍ କି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ନେଇଥିଲୁ। ତ ସେଇ ପଇସାଟା ବର୍ତ୍ତମାନ ଆମେ ନେଇ ସରିଲା ପରେ, ଖର୍ଚ୍ଚ କଲା ପରେ ଆମକୁ ରିକଭର ପାଇଁ କରାଯାଉଛି। ଆମେ କେବେ ମାଗିନଥିଲୁ ଯେ ମେଟେରିଆଲ ବାବଦରୁ ଆମର ପେମେଣ୍ଟ ଦିଆଯାଉ ବୋଲିକି। ଆମେ ମାଗିଥିଲୁ ଆମର ସେମି ସ୍କିଲ୍ ହକ୍ର ପଇସା ସେମି ସ୍କିଲ୍ ମାଧ୍ୟମରେ ପଇସା ଦିଆଯାଉ, ସେଇ ପଇସାଟା ଆମେ ନେବା ପାଇଁ ଚାହୁଁଥିଲୁ। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର କେତେ ଗୋଟି ପଞ୍ଚାୟତର ଭାଇମାନଙ୍କୁ ରିକଭର ପାଇଁ କୁହାଯାଇଛି। ଏଇଟା ବହୁତ ଦୁଃଖୀ, ମାନେ ଦୁଃଖର ବିଷୟ। ଯେହେତୁ ଆମେ କାମ କରିଛୁ ଏଠାରେ ଓକ୍ର ଗ୍ରାସରୁଟ୍ ଲେବୁଲରେ କାମ କରିଥାଇ ଆମେ ଓକ୍ର ପଇସା ପାଇପାରୁନାହୁଁ। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ମେଟ୍ଙ୍କ ସପକ୍ଷରେ ଆଗତ ବିଲ୍ ପାଖାପାଖି ଆମର 2019 ମସିହା ଠାରୁ ଆଜି ତକ 5 କୋଟି ଚିଠିର ମାନେ ବ୍ୟବସ୍ଥା କରାଯାଇଥିଲା, ସେ ମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ହେଇଥିଲା, ସେଇ ଚିଠିକୁ କାର୍ଯ୍ୟକାରୀ କରୁନାହାନ୍ତି। ବ୍ଲକ ଅଫିସ କିମ୍ବା କୌଣସି ଜିଲ୍ଲା ଲେବୁଲରେ ବି ଆମେ ଏଇଟା ପ୍ରସ୍ତାବ ପକାଇଥିଲୁ, ଆଜି ତକ ଯାଏଁ ସେଇଟା କାର୍ଯ୍ୟକାରୀ ହେଇନାହିଁ। ସେଇ ଚିଠିଟା ତୁରନ୍ତ କାର୍ଯ୍ୟକାରୀ ମାନେ ଆମେ ଦାବି କରୁଅଛୁ।
ଆଜିର ଏହି ଗଣବିକ୍ଷୋଭରେ ବ୍ଲକ ତଥା ଜିଲ୍ଲାର ଶହ ଶହ ଗାଁ ସାଥୀ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।